ମୋବାଇଲ ପାଇଁ ଆଜି ଲୋକଙ୍କ ଜୀବନ ବହୁତ ସହଜ ହୋଇଯାଇଛି। କିନ୍ତୁ ବେଳେବେଳେ ଏହି ମୋବାଇଲକୁ ନେଇ ଆପଣ ଚିନ୍ତାରେ ପଡ଼ିଯାଆନ୍ତି। କେତେକ ସମୟରେ ଆପଣଙ୍କ ଇଚ୍ଛା ନଥିଲେ ମଧ୍ୟ କିଛି ଫୋନ୍ କଲ୍ ଆପଣ ଉଠାଇବାକୁ ବାଧ୍ୟ ହୁଅନ୍ତି। ଆଜି ଆମେ ଆପଣଙ୍କୁ ଏମିତି କିଛି ଟ୍ରିକ୍ ଶିଖାଉଛୁ, ଯାହା ଫଳରେ ଫୋନ୍ କଲ୍କୁ ନେଇ ଆଉ ଚିନ୍ତାରେ ପଡ଼ିବେ ନାହିଁ। ଅଧିକାଂଶ ସମୟରେ ଅନେକ ଲୋକ ଏମିତି କିଛି ବିଷୟରେ କଥା ହେବାକୁ ଚାହାନ୍ତି, ଯାହା ଆପଣଙ୍କୁ ପସନ୍ଦ ନୁହେଁ। ଏପରି ସ୍ଥିତିରେ ଆପଣ ସେମାନଙ୍କ ଫୋନ୍ କଲକୁ ଅଣଦେଖା କରିପାରନ୍ତି ନାହିଁ। ବେଳେବେଳେ ଫୋନ୍ କଲ୍ କାଟିବା ଯୋଗୁଁ ସମସ୍ୟା ବଢ଼ିଯାଇଥାଏ। ଅନେକ ଥର ଆପଣ ମିଟିଂରେ ଥିବାବେଳେ ବହୁ ଫୋନ୍ ଆସିଥାଏ। ଏଭଳି ସମୟରେ ଆପଣ ଫୋନ୍ ଉଠାଇବାକୁ ଚାହାନ୍ତି ନାହିଁ। ଏଣୁ ଫୋନ୍କୁ ଫ୍ଲାଇଟ୍ ମୋଡ୍ କରିବାକୁ ପଡ଼ିଥାଏ। ଯଦି ଆପଣ କିଛି ଫୋନ୍ କଲ୍ ଉଠାଇବାକୁ ଚାହାନ୍ତି ନାହିଁ, ତେବେ ନିଜ ମୋବାଇଲରେ କଲ୍ ଫରୱାର୍ଡିଂ ଅପସନ୍ ଚୟନ କରନ୍ତୁ। ନଚେତ୍ ଆପଣ ଅଲୱେଜ୍ ଫରୱାର୍ଡ ଅପସନ୍ ଚୟନ କରିପାରିବେ। ଆଉ କଲ୍କୁ ଫରୱାର୍ଡ କରିବା ପରେ ଏମିତି ମୋବାଇଲ ନମ୍ବର ଚୟନ କରନ୍ତୁ, ଯାହା କେବେ ହେଲେ କାମ କରୁନଥିବ। ଏବେ ଯେଉଁ କଲ୍ ଆପଣ ଉଠାଇବାକୁ ଚାହୁଁନାହାନ୍ତି, ସେ କଲ୍ ସବୁ ସେହି ନମ୍ବରକୁ ଯିବ, ଯେଉଁ ମୋବାଇଲ ନମ୍ବରଟି କାମ କରୁନାହିଁ। ଏବେ ଆପଣ ଅଦରକାରୀ ଫୋନ୍ କଲ୍ରୁ ମୁକ୍ତି ପାଇବା ସହ ସହଜରେ ନିଜ କାମ କରିପାରିବେ।